ହମିରପୁର ଉନ୍ନୟନ ପରିଷଦର ହୋଲି ମିଳନ। ହମିରପୁର ଉନ୍ନୟନ ପରିଷଦ ପକ୍ଷରୁ ହୋଲି ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ତାରିଣୀ ସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଡକ୍ଟର ସୁମନ ଦତ୍ତଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ସଭାପତିତ୍ୱ କରି ସମସ୍ତଙ୍କୁ ହୋଲି ଅଭିନନ୍ଦନ ଜଣାଇଥିଲେ। ଡକ୍ଟର ଦତ୍ତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ ବାସୁଦେବ ଦାସ ବୟସ୍କଙ୍କ ପାଇଁ ସରକାରଙ୍କ ତରଫରୁ ଦିଆଯାଉଥିବା ସୁବିଧା ସୁଯୋଗ ସମ୍ପର୍କରେ ମତ ରଖିଥିଲେ। ଏପରିକି ପରିବାର ତରଫରୁ ଅବହେଳିତ ହେଉଥିବା ବୟସ୍କ ବାପା ମାଆମାନଙ୍କ ପାଇଁ ଜାତୀୟ ସହାୟତା କେନ୍ଦ୍ର 14567ରେ ଯୋଗାଯୋଗ କରିବା ପାଇଁ ସେ କହିଥିଲେ। ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଦେବେନ୍ଦ୍ରନାଥ ବେହେରା, ପ୍ରଦୂଷଣ ଅଧିକାରୀ ରମେଶ ଏକା, ନିରଞ୍ଜନ ଦାସ, ଗଙ୍ଗାଧର ଦାସ, ଅମୂଲ୍ୟଚରଣ ବରାଳ, ଉପେନ୍ଦ୍ର ନାୟକ, କୁଞ୍ଜବିହାରୀ ରାଉତ, ଶଙ୍କର କୁମ୍ଭାର ପ୍ରମୁଖ ହମିରପୁରର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସେଥିମଧ୍ୟରୁ ଗମନାଗମନ, ଜଳଯୋଗାଣ, ଦେଶୀ ମଦ ପ୍ରସାରକୁ ରୋକିବା, ରାଉରକେଲାରେ ରେଳ ଡିଭିଜନ, 4C ବିମାନବନ୍ଦର ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ କେ କେ ଷଡ଼ଙ୍ଗୀ, ସୁରଥ ବାଗ, ଅଗସ୍ତି ଦାସ, ଆର୍ କେ ଜୟସ୍ୱାଲ, ଶମ୍ଭୁନାଥ ପରିଡ଼ା, ସୁଭାଷ ଚନ୍ଦ୍ର ନାୟକ, ଚନ୍ଦ୍ରଭାନୁ ରାଉତ, ମହେନ୍ଦ୍ର ପଣ୍ଡିତ, ଅଂଶୁମାନ ରାଉତ, ପି ଲାଲ, ଦୀନବନ୍ଧୁ ପତି, ମହେଶ୍ୱର ସାହୁ, ସୁରେଶ ଦଳବେହେରା, ସୁଭାଷ ଗୁପ୍ତା, କେସି ଧଳ, ପ୍ରଫୁଲ୍ଲ ଦାସ, ଭାଗୀରଥି ମଲ୍ଲିକ, ସନ୍ତୋଷ ରାୟଗୁରୁ, ଅମୂଲ୍ୟ ପୁହାଣ, ବସନ୍ତ କୁମାର ଦେହୁରୀ, S S Singh, P K Soma, K Krishnamurthy, A K Balchandani, B C Nayak ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଶ୍ରୀ ଦତ୍ତ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।